ମୁଁ ସାଧାରଣ ସମ୍ପାଦକ ଜଗନ୍ନାଥ ସ୍ୱାଇଁ, ଏ ଅସ୍ଥାୟୀ ବନ କର୍ମଚାରୀଙ୍କର ନେତୃତ୍ୱ। ଦୀର୍ଘ ଦିନ ବଣ ଜଙ୍ଗଲରେ କାମ କରୁଥିବା ଏଇ ଭାଇମାନେ, ଏମାନେ ଆଜି ନିଜର ହକ୍ ଦାବି ପାଇଁ ଆଜି ଆମର ଅରଣ୍ୟ ଭବନ ପିସିସିଏଫଙ୍କ ପାଖରେ ନିବେଦନ କରୁଛନ୍ତି। ସ୍ଥାୟୀ ଚାକିରିଟିଏ, 24 ଘଣ୍ଟା 2ଟି ଭିତରେ 8 ଘଣ୍ଟାର କାମ କରି ମାସିକ ଦରମା, 31 ଦିନର ଦରମା ବିଲ୍ ଏଇ ଯେଉଁ ଆଉଟସୋର୍ସିଂ ମାନଙ୍କ ପାଖରେ 24 ଦିନର ଦରମା ପାଉଛନ୍ତି। ପିଲା ଛୁଆଙ୍କ ଦେହ ଖରାପ ହେଲେ ଯଦି 2 ଦିନ କି 3 ଦିନ କି ଗୋଟେ ଦିନ ସେ ଟାଇମରେ ଯଦି କାର୍ଯ୍ୟରେ ସେମାନେ ନଥାନ୍ତି, ଫେରିଲା ବେଳକୁ ତାଙ୍କର ମଧ୍ୟ ଚାକିରି ନଥାଏ। ଗଛ ଲଗେଇବା, ପାଣି ଦେବା, ହାତୀ ଘଉଡ଼େଇବା, ବାଘ, ପଶୁପକ୍ଷୀ ସମସ୍ତଙ୍କୁ ସୁରକ୍ଷା ଦେବା ଏଇ ଆମର ପ୍ରତ୍ୟେକ ଭାଇମାନଙ୍କର କର୍ତ୍ତବ୍ୟ। ତଥାପି ସେମାନଙ୍କର ଉପଯୁକ୍ତ ଦରମା ନାହିଁ। ଗ୍ରୁପ୍ ଡି ଚାକିରିର ମାନ୍ୟତା ଦିଆଯାଉ, ସେମାନଙ୍କୁ ତାଙ୍କର ପୋଷାକ ମଧ୍ୟ ଦିଆଯାଉ। ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପିନ୍ଧୁଛନ୍ତି, ପୋଷାକ ଟିକେ ଦିଆଯାଉ। ବଣ ଜଙ୍ଗଲରେ ଯେଉଁ ମାଫିଆ ମାନେ, ସେମାନେ ଅବଶ୍ୟ ଚିହ୍ନି ପାରନ୍ତି ଏମାନେ ଡିପାର୍ଟମେଣ୍ଟର ଗୋଟେ କର୍ମକର୍ତ୍ତା ବୋଲି। ସାଧାରଣ ଭଳିଆ ନିଜେ ଘରୁ ପ୍ୟାଣ୍ଟ ସାର୍ଟ କିଣି ଯାଇ ସେଠି ଡ୍ୟୁଟି କରିବା, 24 ଘଣ୍ଟା ରହିବା, ପିଲା ଛୁଆଙ୍କ ପାଖକୁ ପାଠ ପଢ଼ିବା ପାଇଁ ବି ପିଲା ଛୁଆଙ୍କୁ ଦେଖିବା ପାଇଁ ସମୟ ନାହିଁ ଏମାନଙ୍କର। ଯେଉଁ ନିଅରା ଜଙ୍ଗଲ, ବଣ ଜଙ୍ଗଲ ଭିତରେ ରାସ୍ତାଘାଟ ନାହିଁ, ଯେଉଁ ଯେଉଁ ଜାଗାରେ ସେମାନେ ସବୁ ରହିଛନ୍ତି, ତାଙ୍କ ପାଇଁ ଦେଖିଲେ ସେଠି ପ୍ରତ୍ୟେକ ଭାଇମାନେ ଯଦି ଯାଇଥିବେ, ସେ ଜାଗାରେ ଦେଖିବେ ସେମାନଙ୍କର ପରିସ୍ଥିତିଟା କ'ଣ। ଗୋଟେ ଚାକିରି ପେଟ ପାଟଣା ପାଇଁ ଗୋଟେ ସରକାରୀ ବିଭାଗରେ ଚାକିରି କରୁଥିବା ଲୋକ 24 ଘଣ୍ଟା କାମ କରି ମାସିକ 30 ଦିନରୁ 24 ଦିନର ଦରମା ନେଇ ତା ପରିବାର, ବାପା ମା, ପିଲା ଛୁଆଙ୍କର ସଂସାର ଚଳେଇବା, ଆଜିକା ମାର୍କେଟରେ ଯେଉଁଭଳି ପରିଶ୍ରମ କଲେ ମଧ୍ୟ ପେଟ ପୁରୁନାହିଁ। ଆର ଦାବି ଆମେ ପିସିସିଏଫଙ୍କୁ ଜଣାଉଛୁ ଶାନ୍ତି ଶୃଙ୍ଖଳା ସହିତ। ପିସିସିଏଫ ମହୋଦୟ ଏ ନିବେଦନର ଆମର ଚିଠି ରଖି ମନ୍ତ୍ରୀ ମହାଶୟଙ୍କୁ ଜଣାନ୍ତୁ, ମନ୍ତ୍ରୀ ମହାଶୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାନ୍ତୁ। ଆମ ଏଇ ବିଭାଗରେ ହଜାର ହଜାର ପିଲା କିଭଳି ଭାବରେ ପରିସ୍ଥିତିରେ ଭାବରେ ଦୟନୀୟ ଭାବରେ ଜୀବନ କାଟୁଛନ୍ତି, ସେମାନଙ୍କ କଥା ଆଜି ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ମୋର ନିବେଦନ ଯେ ଆପଣମାନେ ଏଇ ଆମର ଫଟୋ ଭିଜୁଆଲଟା ନେଇକି ସେମାନଙ୍କ ପାଖରେ ଦେଖାନ୍ତୁ। ସେମାନେ ଏଇଭଳି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଜ ବିଭାଗର ଲୋକମାନଙ୍କ ପାଇଁ କରୁଛନ୍ତି, ତା ପାଇଁ କଠୋର ଦଣ୍ଡ ଦେବା ଦରକାର। ଆମର ଅନୁରୋଧ, ଏମାନଙ୍କୁ ନ୍ୟାୟ ଦରକାର।
ଦିନ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାରେ କାମ କରୁଥିବା ହଜାର ହଜାର ଅସ୍ଥାୟୀ ବନ କର୍ମଚାରୀଙ୍କର ଦୁଃଖଦ, ଅତି ଦୟନୀୟ ଅବସ୍ଥାରେ କେମିତି ଜୀବନ ବିତାଉଛନ୍ତି। 6 ମାସ ଦରମା ମିଳୁନାହିଁ। ହାତୀ, ବାଘ, ଭାଲୁ ଜଗୁଛନ୍ତି, ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି, ବନ୍ୟଜନ୍ତୁକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ସେ ମରିଗଲେ ତାଙ୍କ ପାଇଁ କିଛି ନାହିଁ, ସ୍ୱତନ୍ତ୍ର ଅନୁକମ୍ପା ରାଶି କିଛି ନାହିଁ। ଯାହା ଗାଁର ଲୋକଟିଏ ବାଇଚାନ୍ସ ହାତୀ ଦ୍ୱାରା ମରିଗଲା, ସିଏ ଯାହା ପାଇବ, ଯେଉଁମାନେ ହାତୀ, ଭାଲୁ, ବାଘ, ସରୀସୃପ, ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଦ୍ୱାରା ଆଘାତ ପାଇ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ସଂସାର ଭାସି ଯାଉଛି। ଯଦି ଆହତ ହେଇ ପଙ୍ଗୁ ହେଇଯାଉଛନ୍ତି, ତାଙ୍କ ସଂସାର ଭାସି ଯାଉଛି। ଆମେ ଚାହୁଁଛୁ ଯେ ସରକାର ଆମ ପାଇଁ ଅତି କମରେ, ଆମେ ଗାର୍ଡ଼ ଫରେଷ୍ଟର ପାଇଁ କୋଟି କୋଟି ଟଙ୍କା ଅନୁକମ୍ପା ରାଶି କରିଛ ଏଇସବୁ ଘଟଣା ପାଇଁ, ଆମ ପାଇଁ ଅନ୍ତତଃ 25-30 ଲକ୍ଷ ଟଙ୍କା ଦିଅ। ଯେଉଁମାନେ ପଙ୍ଗୁ ହେଇଯାଉଛନ୍ତି, ତାଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ଦିଅ, ସେ ଚଳନ୍ତୁ ଏବଂ ତାଙ୍କ ପରିବାର ବଞ୍ଚିବେ କେମିତି? ମରିଗଲା ପରେ, ପଙ୍ଗୁ ହେଇଗଲା ପରେ ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ପାଇବୁ, କିନ୍ତୁ ଡେଲି ୱେଜେସରେ 30 ଦିନ ବଦଳରେ 26 ଦିନ ଦରମା ପାଇବୁ। ତା ପୁଣି ମାସକୁ ମାସ ନୁହଁ, 2 ମାସ, 3 ମାସ, ହାକିମମାନଙ୍କର ଇଚ୍ଛା ହେଲା ହେବ। ଏଠି ଅରଣ୍ୟ ଭବନରେ ଦୁଇ ଦୁଇଟି ପିସିସିଏଫ୍, ଆଉ ଗୋଟିଏ ଜାଗାରେ ଆଉ ଗୋଟିଏ ପିସିସିଏଫ୍ ହେଉଛନ୍ତି। କେତେ ଥର ଗୁହାରି କଲୁ, ସାର୍, ସର୍ବନିମ୍ନ ଦାବି ପୂରଣ କରନ୍ତୁ, ଆମକୁ ଗୋଟିଏ ଡେଜିଗ୍ନେସନ୍ ଦିଅନ୍ତୁ, ଗୋଟିଏ ଡେଜିଗ୍ନେସନ୍। ଏଠି ୱାଚର ସ୍କ୍ୱାଡ୍, ସେ para forester, elephant dispersion squad, ଏସବୁ କ'ଣ? ଆମର ପରିଚୟ ଗୋଟାଏ ରଖାଯାଉ। ଗାର୍ଡ଼, ଫରେଷ୍ଟର, ରେଞ୍ଜର ଯେଉଁ ପୋଷାକ ପିନ୍ଧୁଛନ୍ତି, ଆମକୁ ସେଇଟା ଦେଲେ ଏଇଟା ବିଭାଗର ମଙ୍ଗଳ। କାଠ ଚୋର, ପଶୁ ଶିକାରୀ ଆମକୁ ଡରିବେ, ବିଭାଗର ମଙ୍ଗଳ ହେବ। ଆମକୁ ଚତୁର୍ଥ ଶ୍ରେଣୀ ନାଗରିକ ଭାବରେ ବିଚାର କରୁଛନ୍ତି। ବିନା ବିଚାରରେ ପାନରୁ ଚୂନ ଘଷିଗଲେ ଆମକୁ ଚାକିରିରୁ ଛଟେଇ କରୁଛନ୍ତି ବିଭିନ୍ନ ଆଳରେ। ଆମକୁ 26 ଦିନର ଦରମା ଦେଇ ସରକାର ବିଭାଗ ଆଉ 4 ଦିନର ପଇସାକୁ ହଡ଼ପ କରୁଛି। ବାଇଗଣ କିଣୁଛନ୍ତି, ଚାଉଳ କିଣୁଛନ୍ତି, ତେଜପତ୍ର କିଣୁଛନ୍ତି, ସ୍ତ୍ରୀଙ୍କର ଗହଣା କିଣୁଛନ୍ତି। 30 ଦିନ, 31 ଦିନ କାମ କରିବୁ, 26 ଦିନର ଦରମା ପାଇବୁ।
ଏଥର ସାର୍ କ'ଣ କାର୍ଯ୍ୟଠପ ଆନ୍ଦୋଳନ କରୁଛନ୍ତି?
ଯଦି ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ବଣ ଜଙ୍ଗଲରୁ ଯେଉଁମାନେ ନିଜ ଜୀବନକୁ ବିପନ୍ନ କରିକିରି ଏଠି କାମ କରୁଛନ୍ତି, ଆମେ ସେଥିପାଇଁ ଆସିଛୁ, ଧାରଣା ଦେଇ ବଇଛୁ। ଆମ ସହିତ ଆଲୋଚନା କଲେ, ସନ୍ତୋଷଜନକ ଆଲୋଚନା ହେଲେ ଆମେ ଉଠିବୁ, ନହେଲେ ଉଠିବୁ ନାହିଁ। ତାପରେ ଯଦି ନ କରନ୍ତି, ଯାହା କ୍ଷତି ହେବ ସରକାର ଦାୟୀ ହେବ। ଆପଣଙ୍କ ମାଧ୍ୟମରେ କହୁଛି, ଆମ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ମା ପାଇଁ ଗଛଟିଏ ହେଲେ ସେ ଗଛର ସୁରକ୍ଷା ଆମର ଏଇ ପିଲା ଦେବେ। ମା ମାନେ ଏଇ ଯେଉଁ ପିଲା ଆଜି ଦେଖୁଛନ୍ତି, ହଜାର ହଜାର କଙ୍କାଳ ବଣ ଜଙ୍ଗଲରୁ ଆଇଛନ୍ତି, ସେମାନେ ବି ମାର ପୁଅ। ତାଙ୍କ ମା ନାଁରେ କେମିତି ଦିଆଯିବ ଗଛଟିଏ ଲଗେଇବେ? ଯଦି ମାଟିଏ ତା ପୁଅର ରୋଜଗାରରୁ ବଞ୍ଚୁଛି, ତା ଯଦି ସୁଯୋଗ ନ ପାଇବ। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ତୁରନ୍ତ ଏହି ଅସହାୟ କର୍ମଚାରୀଙ୍କ କଥା ବୁଝନ୍ତୁ, ନଚେତ୍ ଆଗକୁ ଭୟଙ୍କର ପରିସ୍ଥିତି ହେବ। ଧନ୍ୟବାଦ।